ସାରା ରାଜ୍ୟରେ କରୋନା କଟକଣା ପାଇଁ ଦୁର୍ଗାପୂଜାକୁ ଭକ୍ତଙ୍କୁ ମନା କରାଯିବା ସହ ଲୋକଙ୍କ ଦର୍ଶନକୁ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରାଯାଇଥିଲା। ଲୋକଙ୍କ ଗହଳିକୁ ମଧ୍ୟ ଅଧିକ ଦୃଷ୍ଟି ଦେବା ପାଇଁ ପୂଜା ପୂର୍ବରୁ ଗାଇଡଲାଇନ୍ ମଧ୍ୟ ଘୋଷଣା କରାଯାଇଥିଲା। ହେଲେ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ ଫୁ କରି ଉଡ଼ାଇ ଦୁର୍ଗାପୂଜା ସମୟରେ ରଙ୍ଗାରଙ୍ଗ ନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି କାଲିମେଳା ବ୍ଲକ MPB 81 ଗ୍ରାମର ପୂଜା କମିଟି। ଚାଲିଛି ରିମଝିମ୍ ଆଲୁଅର ତାଳେ ତାଳେ ରଙ୍ଗୀନ ଡ୍ୟାନ୍ସ, ମତୁଆଲା ହେଉଛନ୍ତି ଦର୍ଶକ। କୋଭିଡ କଟକଣାକୁ ଖୋଲାଖୋଲି ଭାବେ ଫୁ କରି ଉଡ଼ାଇ ଦେଇ ଚାଲିଛି ମତୁଆଲା ଆଇଟମ୍ ଡ୍ୟାନ୍ସ। ମିଡନାଇଟ୍ରେ ରଙ୍ଗୀନ ଡ୍ୟାନ୍ସର ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPB 81 ଗ୍ରାମର। ମାଲକାନଗିରି ଜିଲ୍ଲା ସଦରର ବୀରେନ ଡ୍ୟାନ୍ସ ଗ୍ରୁପର ନୃତ୍ୟଶିଳ୍ପୀଙ୍କ ମତୁଆଲା ନାଚରେ ଏଠି ବୋବାଲ ଦର୍ଶକ। ଦିଲବର ଦିଲବର ଭଳି ରୋମାଣ୍ଟିକ ଗୀତ ଏଠି ଦର୍ଶକଙ୍କ ମନରେ ନିଆଁ ଲଗାଉଛି। ହେଲେ ଏସବୁ ଠିକ୍ ଅଛି, ହେଲେ ଏଠି ନାହିଁ ଲୋକଙ୍କ ମଧ୍ୟରେ ସଚେତନତା। ନା ଲୋକେ ଏହାକୁ ବିରୋଧ କରୁଛନ୍ତି, ନା କେହି କରୋନା କଟକଣା ପ୍ରତି ସଚେତନ ଅଛନ୍ତି, ନା କାହାରି ମୁହଁରେ ମାସ୍କ ଅଛି, ନା ସାମାଜିକ ଦୂରତା। ସବୁ କିଛିକୁ ଫୁ କରିଛନ୍ତି ଉଭୟ ଦର୍ଶକ ଓ ପୂଜା କମିଟି। ପୂଜାକୁ ଆମେ ବିରୋଧ କରୁନାହୁଁ, ହେଲେ ଏହା କି ପରମ୍ପରା? ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେବା ପ୍ରାଥମିକତା ବଦଳରେ କମିଟି ଦୁଇ ପଇସା ଲାଭ ଆଶାରେ ଦର୍ଶକ ଓ ଗ୍ରାମବାସୀଙ୍କୁ ଏଭଳି ଭିଡ଼ କରି ବିପଦ ମୁହଁରେ ଠେଲି ଦେଉନାହିଁ ତ? ଆଶା କରେ ଏହି ଭିଡିଓଟିକୁ ଦେଖିଲା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ନିଶ୍ଚୟ ଏହି କମିଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।